ହାଇ ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ ପିଏମ୍ କିଷାନ ଯୋଜନା ବିଷୟରେ। ପିଏମ୍ କିଷାନ ଯୋଜନାରେ ଏବେ ଚାଷୀମାନଙ୍କୁ ମିଳିବାକୁ ଯାଉଛି ବାର୍ଷିକ ଆୟ 36,000 ଟଙ୍କା। ପିଏମ୍ କିଷାନ ଯୋଜନାରେ ଏବେ ଯେଉଁ ଚାଷୀମାନେ ଆପ୍ଲାଏ କରିଛନ୍ତି, ସେମାନଙ୍କୁ ନେଇ କେନ୍ଦ୍ର ସରକାର ଏକ ବଡ଼ ଘୋଷଣା କରିଛନ୍ତି। ଚାଷୀମାନଙ୍କୁ ଏବେ ଦୁଇଟି ଲାଭ ମିଳିବାକୁ ଯାଉଛି। ଯେମିତିକି ଏବେ ଚାଷ ସମୟ ଆସୁଛି, ସେଥିପାଇଁ ଏବେ ସମସ୍ତ ଚାଷୀଙ୍କ ଆକାଉଣ୍ଟକୁ ଅଷ୍ଟମ କିସ୍ତିରେ 2000 ଟଙ୍କା ବଣ୍ଟନ କରିବା ସହ ଏବେ ପେନ୍ସନ୍ ବି ଜଡ଼ିତ ରହିପାରିବେ। ତ କିପରି ଆପଣଙ୍କୁ ମିଳିବ ଏହିସବୁର ଲାଭ, ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ଯାହାକି ବହୁତ ସାରା ଭ୍ୟୁଅର୍ସ ମାନେ ବି କମେଣ୍ଟ କରୁଛନ୍ତି, ସେମାନଙ୍କୁ ଟଙ୍କାଟେ ମିଳୁନି, ଭାଇ ଫେକ୍ ଭିଡ଼ିଓ କାହିଁକି ଛାଡ଼ୁଛନ୍ତି, ତ ଏମିତି ଅନେକ ଗୁଡ଼ିଏ କହୁଛନ୍ତି। ତ ଫ୍ରେଣ୍ଡସ୍, କେନ୍ଦ୍ର ସରକାର ଏବେ ନୂଆ ଅପଡ଼େଟ୍ଟି ଆଣିଛନ୍ତି। ଯଦି ଆପ୍ଲାଏ କରିଛନ୍ତି, ତାହେଲେ ଆପଣମାନଙ୍କୁ ବାର୍ଷିକ ଆୟ 36 ଟଙ୍କା ସହିତ ମିଳିବାକୁ ଯାଉଛି ପେନ୍ସନ୍, ଯାହା ଆପଣମାନେ 5000 ଟଙ୍କା ଏବଂ 3000 ଟଙ୍କା ପାଇପାରିବେ। ଯଦି ଆପ୍ଲାଏ କରୁଛନ୍ତି, ତାହେଲେ ଭିଡ଼ିଓଟିକି ଦେଖନ୍ତୁ, ନହେଲେ ଆପଣମାନେ ଫେରିକି ଯାଇପାରନ୍ତି। ତା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଯଦି ଆପଣ ଜଣେ କିଷାନ ଭାଇ, ନିଶ୍ଚିତ ଭାବରେ ଭିଡ଼ିଓଟି ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମାରି ରଖନ୍ତୁ, ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ, କାରଣ ଯେକୌଣସି ଗଭର୍ଣ୍ଣର ନୂଆ ନୂଆ ଅପଡ଼େଟ୍ ଆସିବ, ଅପଡ଼େଟ୍ କଲେ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ସର୍ବପ୍ରଥମେ ଆପଣଙ୍କୁ କହି ରଖୁଛି, ନମ୍ବର 1, ଯଦି ଆପଣମାନେ ପିଏମ୍ କିଷାନ ଯୋଜନାରେ ଆପ୍ଲାଏ କରିଛନ୍ତି, ତ ବାର୍ଷିକ ଆୟ 6000 ଟଙ୍କା ବଦଳରେ ଏବେ 36,000 ଟଙ୍କା ମିଳିବାକୁ ଯାଉଛି। ସେହିପରି ବହୁତ ସାରା ଭିଉଅର୍ସ ମାନେ ବି କମେଣ୍ଟ କରିଥିଲେ, ଅଷ୍ଟମ କିସ୍ତି ଟଙ୍କା କେବେ ମିଳିବ, ଯାହା ଏପ୍ରିଲ ଏବଂ ମେ ମାସରେ ମିଳିବ ବୋଲି ଘୋଷଣା କରାଯାଇଛି। ଯଦି ଆପଣମାନେ ବି ଆପ୍ଲାଏ କରାଯାଇଛି, ହୁଏତ ମେ ମାସ ଶେଷ ଆଡ଼ିକି ଆପଣମାନଙ୍କୁ ମିଳିପାରିବ ବୋଲି ଆଶା କରାଯାଉଛି ଅଷ୍ଟମ କିସ୍ତିରେ, ଯେମିତିକି ଚାଷ ସମୟ ଏବେ ଆସିସାରିଛି। ଯଦି ଆପଣମାନେ ଆପ୍ଲାଏ କରିଛନ୍ତି, ତାହେଲେ ଆପଣଙ୍କୁ ମିଳିପାରିବ। ନମ୍ବର 2, ଯଦି ଆପଣଙ୍କର ପେଣ୍ଡିଂ ଦେଖିଛି, ତାହେଲେ ଆପଣ କ'ଣ କରିବେ? ବାରମ୍ବାର ବି ମୁଁ ଆପଣଙ୍କୁ କହି ରଖୁଛି, ଯେହେତୁ ଏବେ କରୋନା ସମୟ ଚାଲିଛି, ତାହେଲେ ଆପଣମାନେ ପେଣ୍ଡିଂରେ କୌଣସି ସଫଳ ଆପଣଙ୍କୁ ମିଳିପାରିବନି ଏବଂ ଟଙ୍କା ବି ପାଇପାରିବେ ନାହିଁ ବୋଲି ମୁଁ ଆଶା କରୁଛି। ନମ୍ବର 3, ଯଦି ଆପଣମାନେ ଏଥିରେ ଆପ୍ଲାଏ କରୁଛନ୍ତି, ତାହେଲେ ଅଟୋମେଟିକ୍ ଆପଣଙ୍କୁ 3000 ଟଙ୍କା ଏବେ ପେନ୍ସନ୍ ପାଇପାରିବେ ବାର୍ଷିକ ଆୟ। ଯଦି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଅଛି, ସେଠି ଅଟୋମେଟିକ୍ ଆପଣଙ୍କର କଟିଯିବ 250 ଟଙ୍କା। 250 ଟଙ୍କା ହିସାବରେ ଆପଣମାନଙ୍କ ବାର୍ଷିକ ଆୟ 3000 ଟଙ୍କା ଏବଂ 5000 ଟଙ୍କା ପାଇପାରିବେ ଯେଉଁ ବୟସ ହିସାବରେ। ତ ଇଏ ଥିଲା ଛୋଟିଆ ଇନଫର୍ମେସନ୍। ଯଦି ଆପଣମାନେ ଅଧିକ କିଛି ଜାଣିବାକୁ ଚାହୁଁଛନ୍ତି, ଆମ ହ୍ୱାଟ୍ସଆପ୍ରେ ଜଏନ୍ କରନ୍ତୁ, ସିଧାସଳଖ ଆମ ସହିତ କଣ୍ଟାକ୍ଟ କରନ୍ତୁ।